ତ ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ବାଡି ପଛପଟେ ତୋଳା ତୋଳି ଚାଲିଛି ଅମୃତଭଣ୍ଡା। ତ ଫାଇନାଲି ବାଡିରେ କାମ ସାରି ମୁଁ ବର୍ତ୍ତମାନ ଆସିଗଲି ଏବେ ଘରକୁ। ଟିକେ ଟିକେ ଶୀତ ବି ଲାଗିଲାଣି ରେ ଭାଇ। ସାଲା, ଏ ମୋବାଇଲଟା ପୁଣି ଏବେ ସୁଇଚ ଅଫ୍ ହବାର ଥିଲା। ହଉ ଛାଡ। ଆରେ, ମତେ ଯାହା ଲାଗୁଛି ଏ ଦିନ ବୋଧେ ଟିକେ ଟିକେ ଛୋଟ ହୋଇ ହୋଇ ଆସିଲାଣି। 2ଟା ବେଳେ ସରିବା କାମ ପୁଣି 3ଟା ବେଳେ କେମିତି ସରୁଛି, ମୁଁ ଜମା ଜାଣିପାରୁନି। ହଁ, ହେଇଥିବ ବୋଧେ। ଆଉ ଭାଲୁଆ ଏଠି ଆମର ଆଗୁଆ ଖାଇକି ମସ୍ତ ନିଦରେ ଶୋଇଛି। ତ ଆଜି ହେଇଛି ମୋର ପ୍ରିୟ ସୋୟାବିନ ବଢି ତରକାରୀ। ସତରେ ସୋୟାବିନ ବଢି ମୋର ଭାରି ପ୍ରିୟ, ସେକେଣ୍ଡ ଚିକେନ କହିଲେ ବି ଚଳେ। ହେଲେ ଆପଣ ମାନଙ୍କର ପସନ୍ଦ କି ନାହିଁ, ଟିକେ କମେଣ୍ଟରେ କହିବେ। ହଁ, ଆଜି କାହିଁ ଟିକେ ଭାରି ଚିକେନ ଖାଇବା ପାଇଁ ଇଚ୍ଛା ହେଲାଣି। ତ ଆଉ ଡେରି ନ କରି ମୁଁ ମୋ ସାଇକେଲକୁ ଧରି ବାହାରି ପଡିଲି ଚିକେନ ଆଣିବା ପାଇଁ। ସନ୍ଧ୍ୟା ବେଳେ ଟିକେ ଟିକେ ଶୀତ ବି ଲାଗିଲାଣି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବିଲାହାଟ ମାର୍କେଟରେ, ଆଉ ଏବେ ଆସି ପହଞ୍ଚି ଯାଇଛି ଚିକେନ କାଉଣ୍ଟରରେ। ଭାଇ ଆମର ଏପଟେ ଚିକେନ ବି କାଟି ସାରିଲେଣି। ହଁ, ତ ଚିକେନ ହୋଇଗଲା ଏବେ ରେଡି। ତ ଚିକେନକୁ ନେଇ ଆସିକି ମୁଁ ପହଞ୍ଚି ଗଲି ଘରେ। ପାଉରୁଟି, କେକ୍, ରୋଲ ଗୋଟେ ଖାଇଦବା। ଆଉ କିଛି ସମୟ ପରେ ବୋଉ ଆମର ଏପଟେ ତିଆରି କରି ସାରିଲେଣି ଚିକେନ ଝୋଳ। ତ ଏବେ ଆସିଗଲା ଆମର ଚିକେନ କଷାଟା। ସତରେ ଟେଷ୍ଟ ଭାଇ ପୁରା ଜବରଦସ୍ତ ଅଛି। ଶେଷରେ ଭାଲୁଆ ବି ଖାଇଲା।